ଏବେ ଏବେ ଆସିଲା କିଛି ନୂଆ ଖବର। ଯୁକ୍ତ 2 ପିଲାମାନଙ୍କୁ ମିଳୁଛି ଗ୍ରେସ୍। ତେବେ କେଉଁ ପିଲାମାନଙ୍କୁ ମିଳୁଛି ଗ୍ରେସ୍ ମାର୍କ, କେମିତି ଚାଲିଛି ଖାତା ଦେଖା, ଏମିତିକି କେଉଁ ପିଲାମାନଙ୍କୁ ମିଳୁଛି ଅଧିକ ମାର୍କ, ହ୍ୟାଣ୍ଡରାଇଟିଂ ପଢି ହେଉନଥିଲେ ପିଲାଙ୍କର କଟୁଛି ମାର୍କ, ତେବେ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଖବର ଉପରେ ନଜର ପକାଇବା। ତାର ପୂର୍ବରୁ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନଟି ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ବର୍ତ୍ତମାନ ଚାଲିଛି ଯୁକ୍ତ 2ର ଖାତା। ଏଥିସହିତ ଇତିହାସ, ଅର୍ଥନୀତି, IT, ମନୋବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀରେ ମଧ୍ୟ ଖାତା ଦେଖା ଚାଲିଛି। ସବୁଠାରୁ ଖୁସିର କଥା ହେଉଛି କି ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳୁଛି। ଯେଉଁମାନେ ଅଳ୍ପ କିଛି ମାର୍କ ପାଇଁ ଫେଲ୍ ହେଇଯାଉଛନ୍ତି, ତ ସେମାନଙ୍କୁ ପାସ୍ କରାଇ ଦିଆଯାଉଛି। ୟାର ଭିତରେ କିଛି ପିଲାଙ୍କୁ ଅଧିକ ମାର୍କ ମଧ୍ୟ ମିଳୁଛି। ମନେକର ଏକ୍ଜାମରେ ଆଠଟି କୋଶ୍ଚିନ୍ ପଡିଥିଲା, ତୁମକୁ ତାର ପାଞ୍ଚଟି କୋଶ୍ଚିନ୍ ଆନ୍ସର ଆସୁଛି ଆଉ ତିନୋଟିର ଆନ୍ସର ତୁମକୁ ଆସୁଛି, ହେଲେ ତୁମେ ଆନ୍ସର ସମ୍ପୂର୍ଣ୍ଣ ଭାବେ ଜାଣିନ। ସେଇ କୋଶ୍ଚିନ୍ ମାନଙ୍କରେ ଯିଏ ଆକ୍ଚୁଆଲି ଆନ୍ସରଟି ନ ଲେଖି କିଛି ଜାଣିଛି, କିଛି ଠିକ ଠିକ ଲେଖିଛି ଆଉ କିଛି ଭୁଲ କରିଛି, ତ ସେଠି ତାକୁ ଗ୍ରେସ୍ ମାର୍କ ମିଳୁଛି। 2 କିମ୍ବା 3 ମାର୍କରୁ ଗ୍ରେସ୍ ମାର୍କ ମିଳୁଛି। ଏମିତି ବି କିଛି ଅପଡେଟ୍ ଆସୁଛି କି ଲେକ୍ଚର ମାନେ ପିଲାମାନଙ୍କର ଖାତାରେ ଯୋଉ ଆନ୍ସର ଲେଖିଛନ୍ତି, ତ ସେ ଆନ୍ସରଟାକୁ ଠିକ ଭାବେ ପଢି ପାରୁନାହାନ୍ତି। କହିବାକୁ ଗଲେ ପିଲାମାନେ ହ୍ୟାଣ୍ଡରାଇଟିଂ ଅସୁନ୍ଦର କରିଥିବା ଲେକ୍ଚର୍ସ ମାନଙ୍କର ଇମ୍ପ୍ରେସନ କମୁଛି, ତ ଯାହାଫଳରେ ସେମାନଙ୍କର ରେଜଲ୍ଟ ବି କମୁଛି। ତ ମେ ଲାଷ୍ଟ, ଜୁନ୍ ଫାର୍ଷ୍ଟରେ ରେଜଲ୍ଟ ପ୍ରକାଶ ପାଇବ। ତ ଦେଖାଯାଉ କେବେ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବାର ଡେଟ୍ଟି ଘୋଷଣା ହେବ। ଡେଟ୍ଟି ପ୍ରକାଶ ପାଇଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହିତ ଯୋଡ଼େଇ ଯାଇଥାନ୍ତୁ।